ଶୁଣନ୍ତୁ, ସତଟା ଭେରି ସିମ୍ପଲ୍। ଯେଉଁଟା ଆପଣ ଦେଖୁଥିବେ କିଛି ଗଣମାଧ୍ୟମ ପ୍ରକୃତିକୁ ଶକ୍ତ ଝଟକା ହେଲା ନା, ଚାର୍ଜସିଟ୍ ତ ଚାର୍ଜସିଟ୍ ହେଲା ତାଙ୍କ ନାଁରେ 423। ଆମେ ଏଠି ପୁରା ଡକୁମେଣ୍ଟ ସହ ଆମେ କହୁଛୁ, 423 ଅଫ୍ 2022 ତାଙ୍କ ନାଁରେ ଚାର୍ଜସିଟ୍ ହେଇସାରିଲାଣି। କୋର୍ଟକୁ ସେମାନେ ଜଣେଇଲେ, ହଁ, ଆମେ ଚାର୍ଜସିଟ୍ ଆଜ୍ଞା କରିଦେଲୁ ବୋଲି। ଶକ୍ତ ଝଟକା କେମିତି ହେଲା? ଆମ ଫେଭରରେ ତ ଲଟା ଗଲା, ଆଇନଟା ଆମ ଫେଭରରେ ବର୍ତ୍ତମାନ ଯାଇଛି। ସେକେଣ୍ଡ ଜିନିଷ ହେଉଛି, ଅନରେବୁଲ୍ ହାଇକୋର୍ଟ ଗୋଟେ ସିମ୍ପଲ୍ ଜିନିଷଟା ଡାଇରେକ୍ସନ୍ ଦେଇଛନ୍ତି। ଆଗ ଘଟଣାଟା ହେଉଛି ଏଇଆ ଯେ ତାଙ୍କୁ ରାସ୍ତାରେ ପିଟାମରା କରାଗଲା। ସେମାନେ ଖାରବେଳନଗର ଥାନାରେ ଗୋଟେ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ଟେ କଲେ। ଭେରି ସିମ୍ପଲ୍। ଯେଉଁ ଏଫଆଇଆର୍ଟାର ନମ୍ବରଟା ହେଉଛି 217 ଅଫ୍ 2022 ବୋଲି ଯେଉଁ ଏଫଆଇଆର୍ଟା ହେଲା, ଯେଉଁଥିରେ ଅଫେନ୍ସ ଥିଲା 2 341, 294, 323, 506 ଆଉ 34 ଆଇପିସିରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା। ଯେଉଁ ଏଫଆଇଆର୍ଟିରେ ପ୍ରକୃତି ମିଶ୍ର ଜଣେ ମହିଳା ଏବଂ ତାଙ୍କୁ ଅସଦାଚରଣ କରାଯାଇଥିଲେ ମଧ୍ୟ 354, 354 ବି, 354 D, 509, Women Prohibition Act ଗୁଡ଼ିକ ଲଗାଯାଇ ନଥିଲା। ଯେଉଁଥିପାଇଁ ଆମେ 16/8/2022 ତାରିଖ ଦିନ ଗୋଟେ ରିପ୍ରେଜେଣ୍ଟେସନ୍ ଦେଲୁ ଯେ ଏଇ ଏଇ ଅଫେନ୍ସ ଗୁଡ଼ିକ ଆଜ୍ଞା ଲାଗିନାହିଁ, ଆକୁ ଲଗାଇକରି ଇନଭେଷ୍ଟିଗେସନଟା କରାଯାଉ। ଡିସିପି ଭୁବନେଶ୍ୱର ଯେତେବେଳେ କୌଣସି ପ୍ରକାର କଲେ ନାହିଁ କିଛି, ଆମେ 23/8/2022 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପ୍ରେୟାର କଲୁ, ଗୋଟେ କେସ୍ଟେ ଫାଇଲ୍ କଲୁ, ଯାହାର କେସ୍ ନମ୍ବର ହେଉଛି CRLMP 1764 of 2022। Simple କଥାଟେ। ହାଇକୋର୍ଟଙ୍କ ପାଖରେ ପ୍ରେୟାର ଯେତେବେଳେ କଲା ପରେ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ମାଗିଲେ ଡିସିପି ଭୁବନେଶ୍ୱରଙ୍କୁ। ଡିସିପି ଭୁବନେଶ୍ୱର ଗୋଟେ ମାନେ ଆଫିଡେଭିଟ୍ ଦେଲେ ଯେ ଆମେ ଅଣ୍ଡର ଯେଉଁ ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ଆମେ 41ରେ ସେମାନଙ୍କୁ ନୋଟିସ୍ ସର୍ଭ କରିଛୁ ଏବଂ ଯେଉଁ ଘଟଣାସ୍ଥଳର ଯେଉଁ ସିସିଟିଭି ଫୁଟେଜ୍ ତାକୁ ମଧ୍ୟ ଜବତ କରିଛୁ। ସେଠି ଉପସ୍ଥାପନ ଆମେ କରିଥିଲୁ ଯେ ଆମେ ସେ କଥା ଆଜ୍ଞା କହୁନାହୁଁ, ଆମେ ଆସିଛୁ ଗୋଟେ ପର୍ଟିକୁଲାର ଜିନିଷରେ 354ଟା ଲାଗିନାହିଁ, 354 ବି ଲାଗିନାହିଁ, ସେ ଜଣେ ମହିଳା ହେଇଥିଲେ 354 ଡି ଲାଗିନାହିଁ ଏବଂ 509 ଲାଗିନାହିଁ ଏବଂ ଓମେନ୍ ପ୍ରୋହିବିସନ୍ ଆକ୍ଟ ଗୁଡ଼ିକ ତାଙ୍କ ପାଖରେ ଲାଗିଯାଇ ଏଫଆଇଆର୍ରେ ଇଣ୍ଟେନ୍ସନାଲ୍ ଲଗାଯାଏ ନାହିଁ ବୋଲି ଆମେ ଗୋଟେ କରିଥିଲୁ। ସେଥିରେ ମାନ୍ୟବର କୋର୍ଟ ଇନଷ୍ଟ୍ରକ୍ସନ୍ ମାଗିଲେ ଡିସି ଭୁବନେଶ୍ୱରଙ୍କୁ ଯେ ଏଇ ଯେଉଁ ରିପ୍ରେଜେଣ୍ଟ ଦେଇଛନ୍ତି 16/8/2022 ତାରିଖ ଦିନ, ଯେଉଁ ରିପ୍ରେଜେଣ୍ଟେସନ୍ ଆମେ ଫାଇଲ୍ କରିଛୁ, ସେଇ ରିପ୍ରେଜେଣ୍ଟେସନ୍ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସିମ୍ପଲ୍ କଥାଟେ। ଏବେ ଯେଉଁ କାଲି ଯେଉଁ ଡେଟ୍ଟା ଥିଲା, ସେଥିରେ ମାନ୍ୟବର କୋର୍ଟକୁ ତାଙ୍କର ଯେଉଁ ଡିସିପିଙ୍କ ତରଫରୁ ଓକିଲ କହିଲେ ଯେ ଆମେ ଆଜ୍ଞା ତୃପ୍ତି ଶତପଥୀ ଏବଂ ଆଣ୍ଡ ଅଦର୍ସ ଏମାନଙ୍କ ନାଁରେ ଅଲରେଡ଼ି ଚାର୍ଜସିଟ୍ ଫାଇଲ୍ କରିଦେଇଛୁ ବୋଲି କୋର୍ଟଙ୍କୁ ସାଟିସ୍ଫାଏ କରିବା ପାଇଁ, ଯେହେତୁ ଘଟଣାଟା ସତ, ଆମେ ତାଙ୍କ ନାଁରେ ଚାର୍ଜସିଟେଡ୍, they are chargesheeted, ମାନେ ସେମାନେ ପୋଲିସ ତାଙ୍କୁ ଦୋଷୀ ବୋଲି କହିକି ତାଙ୍କ ନାଁରେ ଚାର୍ଜସିଟ୍ କରିଦେଲାଣି, ଯାହାର ଚାର୍ଜସିଟ୍ ନମ୍ବର 423 ଅଫ୍ 2022 ଏବଂ offence under 341, 294, 323, 506, 34 IPC, ଏଇଥିରେ ସେମାନଙ୍କ ନାଁରେ ଗୋଟେ ଏଫଆଇଆର୍ ହେଇସାରିଛି। ଆମର ସେଠି ଯୁକ୍ତି ଉପସ୍ଥାପନ ହେଲା, ଆଜ୍ଞା ସେ ଏଫଆଇଆର୍ଟା ଯଦି ସେମାନେ ଚାର୍ଜସିଟେଡ୍ ହେଇଗଲେଣି, କିନ୍ତୁ 354ଟି ଲାଗିନାହିଁ, ଯେଉଁଟା ଆମ ରିପ୍ରେଜେଣ୍ଟେସନ୍, ଯେଉଁଟା ଅନରେବୁଲ୍ କୋର୍ଟ ପୂର୍ବରୁ କହିଥିଲେ, ଆମର ରିପ୍ରେଜେଣ୍ଟେସନ୍ ଉପରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯାହା ଉପରେ ଯେତେବେଳେ ତାଙ୍କର କହିଲେ ଆମେ ଚାର୍ଜସିଟ୍ କରିଦେଇଛୁ, ଆମେ କହିଲୁ ଆଜ୍ଞା ଆମେ ଆଗ ଆସିଥିଲୁ କୋର୍ଟକୁ ବିଫୋର୍ ଚାର୍ଜସିଟ୍, ଆମେ ଆଗ ରିପ୍ରେଜେଣ୍ଟେସନ୍ ଦେଇଛୁ ଏବଂ Honourable High Court instruction ମାଗିଛନ୍ତି ସେଇ ରିପ୍ରେଜେଣ୍ଟେସନ୍ ଉପରେ ପର୍ଟିକୁଲାରଲି। ଅନରେବୁଲ୍ ହାଇକୋର୍ଟ ସାଟିସ୍ଫାଏଡ୍ ହେଲେ ଏବଂ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ, ଆମେ ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛୁ 16/8/2022 ତାରିଖ ଯେଉଁ ରିପ୍ରେଜେଣ୍ଟେସନ୍ଟା ଆମେ ଫାଇଲ୍ କରିଥିଲୁ ଡିସିପି ଭୁବନେଶ୍ୱରଙ୍କୁ, ତାକୁ ୱିଦିନ୍ 2 ମନ୍ଥସ୍ ଭିତରେ as per the law they are disposed, ତାକୁ ବିଚାର କରିବା ପାଇଁ ଦୁଇ law, as per the law DCP ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦିଆଗଲା। ତ ସବୁ ଆମ ଫେଭରରେ ହେଲା, ଆଉ ଝଟକା କେଉଁଠି କାହାକୁ ଝଟକା ଲାଗିଗଲା?
ଆଚ୍ଛା, ୟା ପରେ ମାନେ ବାବୁସାନଙ୍କ ପାଇଁ କିଛି ପ୍ରୋବ୍ଲେମ?
ନାଇଁ, ବାବୁସାନଙ୍କ ଆଜରେ କିଛି ଲେନଦେନ ନାହିଁ। ମୁଦେଇ ମୁଦଲା ପୁରା ଅଲଗା। ବାବୁସାନଙ୍କର ଆ ଭିତରେ କୌଣସି ଲେନଦେନ ନାହିଁ, ତାଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ତାଙ୍କ ପରିବାରକୁ ନେଇକି ସେ ତାଙ୍କର ସେ ଅଛନ୍ତି। ଯିଏ ନିଆଁ ଗିଳିଛି ସେ ଅଙ୍ଗାର ପଛପଟେ ବାହାର କରିବ। ଆପଣଙ୍କୁ ମୁଁ ଚଟକଣାରେ ମାରିଛି ମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଇଛି, ମାନେ ମୁଁ ପନିସମେଣ୍ଟ ପାଇବା ପାଇଁ ବାଧ୍ୟ। ଭେରି ସିମ୍ପଲ୍ କଥାଟେ। ଆପଣ ମନେକର ଆସିଛନ୍ତି, ମୋ ଅଫିସକୁ ଆସିଛନ୍ତି, ମୋ ଅଫିସରୁ ଆପଣ ମୋବାଇଲଟା ଚୋରି କରିକି ନେଇ ପଳେଇଲେ, that is offence. ଆପଣ ଅଫେନ୍ସ କଲେ ମଧ୍ୟ ମୁଁ ଆପଣଙ୍କୁ ବାଡ଼େଇବାର କୌଣସି ଅଧିକାର ନାହିଁ। ପୋଲିସର ଡ୍ୟୁଟି ହେଉଛି ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି ପୋଲିସକୁ, ପୋଲିସର ହ୍ୟାଣ୍ଡ ଓଭର କରିବ କାହାକୁ? କୋର୍ଟକୁ। କୋର୍ଟର କାମ ହେଉଛି ଆପଣଙ୍କୁ ଦଣ୍ଡ ଦେବା। ମୋର ରାଇଟ୍ସ ନାହିଁ, have no rights.
ମୁଁ ଆପଣଙ୍କୁ ବାଡ଼େଇବାର ମୋର ପାଖରେ କୌଣସି ରାଇଟ୍ସ ନାହିଁ।